ବରଗଡ଼ ସହର ଅମ୍ବାପଲ୍ଲୀ ଗୋପପୁରରେ ଶୁଭସ୍ତମ୍ଭ ସ୍ଥାପନ ପରେ 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ନାଟ୍ୟ ଆଖଡ଼ା। ବିଶ୍ୱର ଏହି ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ ପାଇଁ ଆଖଡ଼ାରେ ଚାଲିଛି କଳାକାରଙ୍କର ଅଭିନୟ ଅଭ୍ୟାସ ବା ରିହର୍ସାଲ। କଂସ, ଉଗ୍ରସେନଙ୍କଠାରୁ ପାତ୍ରମନ୍ତ୍ରୀଙ୍କ ଭଳି ଚରିତ୍ରରେ କଳାକାରମାନେ ନାଟ୍ୟ ନିର୍ଦ୍ଦେଶକଙ୍କ ଇଙ୍ଗିତରେ କରୁଛନ୍ତି ସଂଳାପ ଏବଂ ଅଭିନୟର ଅଭ୍ୟାସ। ଆଖଡ଼ାଶାଳାରେ ନିର୍ଦ୍ଦେଶକଙ୍କ ଇଙ୍ଗିତରେ ଅଭିନୟ କରୁଛନ୍ତି ଧନୁଯାତ୍ରାର ପ୍ରତିଟି କଳାକାର। ତେବେ ରାଜା ଉଗ୍ରସେନଙ୍କ ଗାଦିଚ୍ୟୁତଠାରୁ ଆରମ୍ଭ କରିକି ଦେବକୀ ବସୁଦେବଙ୍କର କାରାବରଣ ଦୃଶ୍ୟର ରିହର୍ସାଲ କରାଯାଇଛି। କଂସଙ୍କର ଅଟ୍ଟହାସ୍ୟରେ କମ୍ପିଛି ଆଖଡ଼ା ସାରା।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜି ସର୍ବପ୍ରଥମେ ଆମେ ମା ସମଲେଶ୍ୱରୀଙ୍କର ପୂଜା ଅର୍ଚ୍ଚନା କଲୁ, ତାପରେ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କଲୁ। ଗୁରୁମାନଙ୍କର ଆଶୀର୍ବାଦ ନେଇ ଆଜି ଆମେ ଆଖଡ଼ାଶାଳାରେ ଆଖଡ଼ା ଆରମ୍ଭ କରିଛୁ। ବହୁତ ସୁନ୍ଦର, କେତେ ନୂତନ କଳାକାର ଅଛନ୍ତି, କେତେ ପୁରାତନ କଳାକାର ଅଛନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରହି ଆମେ ବହୁତ ସୁନ୍ଦର ଭାବରେ ଅଭିନୟ କରିବୁ। ଏ ବର୍ଷର ଧନୁଯାତ୍ରାକୁ ଏକ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବୁ ବୋଲି ଆମେ ଆଶା ବାନ୍ଧି ରଖିଛୁ।
ମହାମନ୍ତ୍ରୀ ଅକ୍ରୁର, ପବିତ୍ର ଚନ୍ଦ୍ରବଂଶ ଅବତଂସ ଭୋଜକୁଳ ପ୍ରଦୀପ ଉଦ୍ଦାଳକ ସୁତ ମହାରାଜା ଉଗ୍ରସେନ ମୁହିଁ। ମହାମନ୍ତ୍ରୀ, ଭୋଜ, ଅନ୍ଧକ, କୁମୁଦ, କୁରୁ, ବିଷ୍ଣୁ, ଯାଦବ, ଚୌହାନ ସପ୍ତବଂଶ ଯାଦବଙ୍କୁ ଘେନି ପୁତ୍ର ସମ ପାଳୁଅଛି ପ୍ରଜା।
ନୂଆ କଳାକାର ତଥା ପ୍ରବୀଣ କଳାକାରମାନଙ୍କର ଯେଉଁ ମଞ୍ଚ ଅଭ୍ୟାସ ମାନେ ଆଖଡ଼ା କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ପୁଣି ଥରେ ଶୁଭକାମନା ଅର୍ପଣ କରୁଛି। ନାଇଁ, ଆମେ ତ ପୁରା ଆଶାବାଦୀ, ଯେହେତୁ ସେମାନେ ସିଲେକ୍ସନ୍ ଅନେକ କଳାକାରମାନଙ୍କ ମଧ୍ୟରୁ ସିଲେକ୍ସନ୍ ହେଇକରି ଆସିଛନ୍ତି, ନିହାତି ଭାବରେ ଭଲ କରିବେ ଏବଂ ଉତ୍ତମ ସମନ୍ୱୟ କରି ଏହି ଆଖଡ଼ା ମାଧ୍ୟମରେ ତାଙ୍କର ଯେଉଁ କଳା ନୈପୁଣ୍ୟକୁ ଆହୁରି ଶାଣିତ କରି ଉଚ୍ଚତମ ସୋପାନରେ ପହଞ୍ଚାଇବା ପାଇଁ ନିହାତି ଭାବରେ ଏହି ଆଖଡ଼ା ସାହାଯ୍ୟ କରିବ।